ଆଲୁ ସିଝେଇକି ରଖିଦେଇଥିଲି, ଦୁଇଟା ଆଲୁକେ ଆକ୍ଚୁଆଲି ମଝିରେ କାଟିକରି ଏଇଟା ମୁଁ ରଖିଥିଲି ସିଝେଇ କରି, ଆଉ ଏଇଟା ଚିପକି ଦଉଛେଁ। ଆଉ ବହୁତ ଇଜି ଆଏ ଏଇଟା। ଥରେ କରିଥିଲି, ବହୁତ ଭଲ ଲାଗିଥିଲା। ତ ତାରପରେ ଆଉ ଥରେ ଖାଇବା ଲାଗି ବି ଇଚ୍ଛା କଲେ ଆମ ଘରର ଲୋକମାନେ। ଆମ ଘରର ଲୋକମାନେ ବୋଲେ ବିନି ଆଉ ମୋର ହଜବେଣ୍ଡ। ଆଉ ଦେଖନ୍, କଞ୍ଚା ମିର୍ଚା ଆଉ ପିଆଜ ଏଇଟା ଲମ୍ବା ଲମ୍ବା କରି କାଟିଥିଲି, ସେଟା ପକେଇଦେଲି। ତାରପରେ ସେଟା ଚଟକି ଚୁଟକା ଦେଇକରି ସେନ ଯାହା ଦରକାର ମସଲା ମସଲି, ଲୁଣ ଟିକେ ସ୍ୱାଦ ଅନୁସାରେ, ତାରପରେ ଜିରା ଗୁଣ୍ଡ। ତାରପରେ ଦେଖନ୍, ଏତେ ସ୍ପିଡ଼ରେ ପକେଇଦେଲି, ସେଟା ଢାଲି ହେଇଗଲା। ଏନ୍ତା ନ ହେସି ମୋର୍ ସାଙ୍ଗରେ। ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ପକେଇଦେଲି। ତାରପରେ ଦେଖନ୍, ବାସି ରୁଟି ଏଇଟା ବଚି ଯାଇଥିଲା, ତ ଟମାଟୋ ସସ୍ ଟିକେ ପକେଇଦେମା। ତାକେ ଚାମଚରେ ଚାରିଆଡ଼େ ଲିପିଦେମା। ତାରପରେ ସେନ ହେଇ ଯେନ୍ ବନେଇଛେ ହେଇ ଆଲୁ ଚିଟକା, ହେଟାକେ ରଖିଦେଇକରି ଭଲ୍ କରି ଗୋଟେ ସାଇଡ଼୍ ରଖବାକେ ପଡ଼ବା। ଗୋଟେ ସାଇଡ଼୍ ରଖିଦେଇକରି ତାର୍ ପଛେ ଦେଖନ୍, ଆକ୍ଚୁଆଲି ଚାଟ୍ ମସଲା ଟିକେ ଦେବାର୍ ଥିଲା। ଚାଟ୍ ମସଲା ମୋର୍ ପାଖରେ ନେଇ, ସରିଯାଇଛେ, ସେଦିନ ଡବା ଖାଲି ହେଇଗଲା। କଞ୍ଚା ମର୍ଚା ମୁଇଁ ବେଶୀ ନେଇ ଦେଲାର୍, ଗୁଟେ ଦେଇଥିଲି, କାଁ ବୋଲେ ବିନି ଖାଇବା କେନ୍ତା, ହେଥିଲାଗି। ରାଗ ଖାଇସି ନା, କିନ୍ତୁ ମୁଇଁ ନେଇ ଦିନା ବେଶୀ ମିର୍ଚା ଦେଲେ ବି ଚାବବା ଲାଗି ଟିକେ ଇଏ ଲାଗ୍ସି। ଦେଖନ୍, ସେଟାକେ ମୁଡ଼ି ଦେଇକରି ଏଟା ତେଲ୍ ଦେଇ ଦେଇକରି ତାୱାରେ ମୁଇଁ ଗରମ କରିଦେଇଥିଲି ନା ଆଗରୁ, ସେନ ରଖିଦେଲି। ତାରପରେ ସେଟାକେ ଉଲ୍ଟେଇ ଦେଲି। ଦେଖନ୍ ଫ୍ରେଣ୍ଡ, କେତେ ମସ୍ତ ହେଇଛେ। ଆଉ ଆର୍ ଗୁଟେକେ ହେନ୍ତା କରିକି ରଖିଦେଇଛେଁ। ହେଇଗଲା ସକାଳର ନାସ୍ତା। ଖୁସି ଖୁସି ଖାଇଦେଲେ ଦୁଇ ଜଣ, ମୋର୍ ଲାଗି ଖଣେକ ରଖିଦେଲେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। ଆଉ ବଡ଼ମାନଙ୍କୁ ମୋ ନମସ୍କାର, ଛୋଟମାନଙ୍କୁ ମୋ ଢେର ସାରା ସ୍ନେହ ଆଉ ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ବଢ଼ିଆ ମାନେ 2 ଦିନ ବନେଇ ନାଇଁ ଲାଗୁଥି, ହେଟା ଭିଡ଼ିଓ ନେଇ ସୁଟିଂ କରିପାରି କି କିଛି ନାଇଁ କରିପାରି। ମୋର୍ ବିନି ଦେହ ବି ଟିକେ ଭଲ୍ ନାଇଁ ହେ, ହେଥିଲାଗି ତାକେ ଗୋଡ଼େ ଗୋଟେ ଫୋଡ଼ା ହେଇଯାଇଛେ ଆଉ ସେଟା କ୍ଲିୟର୍ ନାଇଁ ହେବାର୍ ତା, ତ ତାକେ ବେଶୀ ଦରଦ ହଉଛେ। କାଲି ହସ୍ପିଟାଲ ଯାଇକରି ଆସ୍ଲୁ, ବିନିକେ ନେଇଥିଲୁ ଆଉ ଡକ୍ଟର ଲେଖିଛନ୍ ମେଡ଼ିସିନ, ଯାହା କିଛି ମଲମ ଫଲମ ଲେଖିଛନ୍, ଲଗେଇବାର ଅଛି। ଲଗେଇଦେଲେ କାଲି ତାର ବାପା ରାତିନେ, ଏବେ ସକାଳେ ବି ଲଗେଇଦେଲେ। ଔଷଧ ପତ୍ର ବି ଟିକେ ଖାଇଛି ସିଏ। ଆଉ କାଁ କରିବି ଆଉ? ଦେଖନ୍, 11:40 ହେଇଗଲାନ, କିଛି ବି ନେଇ ବନାବାର୍ ତା, ଖାଲି ଭାତ ଟିକେ ବସେଇଛେଁ। କରେଣ୍ଟ ନେଇ, କରେଣ୍ଟ କାଟି ଦେଇଛନ୍। କି ଜାନେ କାଁ କାମ ଚାଲୁଥିବା, ବାହାରୁ ଯାଇଛି କି କେନ୍ତା ଯେ ନେଇ ଜାଣେ। କରେଣ୍ଟ ନେଇ, ବହୁତ ଗରମ ଲାଗୁଛେ। ଦେଖନ୍, କେତେ ପୁରା ଭିଜିଗଲା ନା। ଗାଧି ଗୁଧା କରି ମୁଡ଼ ମୁଡ଼ା ଧୋଇଥିଲି, ଫିର୍ ବି ପୁରା ଝାଲ ଝାଲ ହେଇଗଲା ନା ଦେଖନ୍। ଆଉ ଏଇ କପଡ଼ା ଲତା ଟିକେ ଦେଖନ୍ ଫ୍ରେଣ୍ଡ, କାଲି ଏଇଟା କାଚଲି ଆଉ ନେଇକରି ଆସିଲି, କଚା ଧୁଆ କରିଦେଲି, ନେଇକରି ଆସିଲି ଆଉ ରଖିଦେଇଛେଁ। ଏଇଟା ସବୁ ମୋତେ ସାଇଜ୍ କରବାକେ ପଡ଼ବା। ଆଉ ଗୋଟେ ଜିନିଷଟା ଦେଖାଉଛେ ମୁଇଁ। କରେଣ୍ଟ ନେଇ ନା, ଫ୍ରିଜ୍ ଅଫ୍ ଅଛେ। ତ ଦେଖନ୍, ହେଡ଼େ ଅନ୍ଧାର ଅଛି, ଏଇ ବାଟେ ନେଇକରି ଆସିଛେଁ। ଦେଖନ୍, ଏଇଟା କାଣା? ଏଇଟା ପନିର। ସେଦିନ ଦୁଧ ଫାଟିଗଲା, ମାନେ ଗୋରସ ବୋଲସନ୍ ନା ଗାଁ ବାଟେ, ତ ଅଧା ଲିଟର ଫାଟିଗଲା। ଫାଟିଗଲା କି ସେଟା ମୁଇଁ ପନିର ବନେଇ ଦେଇକରି ରଖିଦେଇଛେଁ। ବେଶୀ ଦିନ ନାଇଁ ହେଲା, କାଲି ବନେଇଛେଁ। ଆଉ ଏଇଟା ଫ୍ରିଜ୍ରେ ରଖିଥିଲି। ଆଜି ତ କରେଣ୍ଟ ନେଇ ନା, ତ ଫ୍ରିଜ୍ ବନ୍ଦ ଅଛି ନା। ଛାଡ଼ ଛାଡ଼, ଭାଙ୍ଗିଯିବ ମା। ଫ୍ରିଜ୍ ବନ୍ଦ ଅଛେ, ତ ବହୁତ ଟାଇମ୍ ରଖିଦେଲେ ସଢ଼ି ବି ଯିବା ଆଉ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେସି କେନ୍ତା, ହେଥିଲାଗି ବହୁତ ଟାଇମ୍ ନେଇ ରଖେନ। ତାକୁ ବନାବି ଆଜି ସବଜି। ଆଉ ସକାଲେ ଗୋଟେ ମୁଇଁ ଟିଫିନ୍ ବନାଲି, ମାନେ ହେ ଟିଫିନ୍ଟା ଏନ୍ତା ଛୋଟା ପଟା ବନେଇ ଦେଇଛେଁ, ସେଟା ବି ଭିଡ଼ିଓ କରିଦେଇଛେଁ, ଆପଣମାନେ ଟିକେ ଦେଖିନେବେ, ମୋତେ ଭୁଲ ନେଇ ବୁଝିବେ। ମାନେ ଆଉ କିଛି ମୋତେ ନେଇ ଢୁକଲା ବନାବା ଲାଗି, ବାକି ବାସି ରହିଯାଇଥିଲା ହେଇ ଜିନିଷଟା, ହେଥିଲାଗି ହେନ ବନେଇଦେଲି। ଆଉ ସେଟା ଖାଇ ଖୁଆ ଦେଲେ, ହଜବେଣ୍ଡ ଗଲେ ଡ୍ୟୁଟି। ମୋର୍ ବିନି ଅଛେ, ବିନିକେ ଟିକେ ପାଣି ଗରମ କରିକି ଗାଧେଇ ଦେବି ବୋଲିକିରି ଭାବୁଥିଲି, କିନ୍ତୁ ନେଇ ହେଇପାରେ, କରେଣ୍ଟ ନେଇନା ଯେହେତୁ। ଗ୍ୟାସ୍ରେ ଗରମ କଲେ ଟିକେ ବର ଗରମ ହେସି, ହିଟର୍ରେ ଗରମ କଲେ ଗୋଟେ ବାକେଟ୍ ଗରମ ହେସି, ତ ନେଇ ହେଇପାରେ। ତାକେ ଗାଧେଇବାର ଅଛି ଥଣ୍ଡା ପାଣି, ଆଜି ବି ଗାଧବା ନା ସିଏ, ତାକୁ ଗାଧେଇ ଦେବାର ଅଛି ଟିକେ। ଆଉ ମୋତେ ଖାନା ବନାବାର ଅଛି, ପ୍ଲସ୍ ଇ କପଡ଼ା ଲତା ଏଇଟା ସବୁ ସାଇଜ୍ କରିକି ରଖବାର ଅଛି। ଠିକ୍ ଅଛି, ମୁଇଁ ପରେ ଆପଣମାନଙ୍କର ସାଙ୍ଗରେ ଭେଟ ହେଉଛି ମୋର୍ କାମ କବାର୍ ଟିକେ କରିଦେସି, ନି ତ ଲେଟ୍ ହେଇଯିବା। ଦେଖନ୍, ପୁରା ପସିନା ଝାଲ ନାଲ ହେଇଗଲିନ ମୁଇଁ। କେତେବେଲେ ରାନ୍ଧି ସାରବି, ମୁଇଁ ବାହାରେ ଟିକେ ବସବି। ବାହାରେ କମ୍ ସେ କମ୍ ଟିକେ ବି ଅକ୍ସିଜେନ୍ ମିଲବା ପୁରା ଲାଗୁଛେ, ହେନ୍ତା ଫଁ ଫଁ ଲାଗୁଛେ, ନିଶ୍ୱାସ ବନ୍ଦ ହେଇଗଲା ପୁରା ଲାଗୁଛେ। ଦେଖନ୍, ଭାତ ହେଇଗଲାନ, ଗ୍ୟାସ୍ ନେ ରୋଷେଇ କରିଦେଲି। ଆଉ ରାଇସ୍ କୁକର୍ରେ ତ ନେଇ ହେଇପାରେ, କରେଣ୍ଟ ନାଇଁ ହେ। ଆଉ ଏଇଟା ପନିର ଚାଲିଛି ରୋଷେଇ, ମସଲା କଷେଇ ଦେଇଛେଁ ଆଉ ପନିର ପକେଇ ଦେଇଛେଁ। ଠିକ୍ ଅଛେ, ଏଇଟା ହଉଥାଉ, ମୁଇଁ ହେତ୍କି ଭିତରେ କପଡ଼ା ଲତା ଟିକେ ସଜେଇ ଦେସି କେନ୍ କେନ୍ଟା ଯାକ। ଅଳ୍ପ କିଛି ବି ତ କାମ କମ୍ପ୍ଲିଟ୍ ହେଇଯିବା ନା।
ଆଉ ଏଇଟା ଟିକେ କପଡ଼ା ଲତା ସାଇଜ୍ କରିଦେସି ବୋଲିକିରି ଭାବଲି, ଆଉ ସାଇଜ୍ କରିଦଉଛେଁ। ଜମେଇ ଦେଲେ ଜମି ଯାଇସି ନା, ଯେନ୍ କାମ ବି ବଢ଼ି ଯାଇସି ନା, କେବେ ବି ସେ କାମ ଆଉ କମ୍ ନାଇଁ ହୁଏ। ଗୋଟେ ଲୋକ୍ ତ କରବାଟା ନିଜେ ହିଁ କରବାଟା, ଯେତେବେଲେ ବି କରବି ବୋଲିକି ରଖିଦେସି, ସେଟା ରହିଯାଇସି ନା ମୋର୍ ପାଖରେ। ଆଉ ଏଇଟା ବିନି ଟିକେ ଭିଡ଼ିଓ କରିଦଉଥିଲା, ସେ ଢୁଲିଥିଲା କେନ୍ତା, ତାକେ ଟିକେ ଭଲ୍ ନାଇଁ ଲାଗୁଥାଇ, ତାକେ ସେ ଗୋଡ଼ଟା ଟିକେ ବେଶୀ ପେନ୍ ହଉଥିଲା, ହେଥିଲାଗି ଔଷଧ ଖାଇଥିଲା ତ ପେନ୍ କମ୍ ହେଇଥିଲା, କିନ୍ତୁ ଛୁଆ ଲୋକର୍ କଥା ନା, ଖେଳି ଯିବା ଲାଗି ବହୁତ ତାକୁ ଇଣ୍ଟରେଷ୍ଟ ଆସୁଥିଲା। ତ ମୁହଁ ସୁଡ଼ସୁଡ଼ା କରିକି ଢୁଲିଥିଲା, ହେଥିଲାଗି ଟିକେ ଭିଡ଼ିଓ କରିଦେମା ବୋଲାକି ଭିଡ଼ିଓ କରିଦଉଥିଲା। ଏଇଟା କପଡ଼ା ଲତା ସାଇଜ୍ କରବାଟା ଦେଖନ୍ ଟିକେ, କେହି ସାଇଜ୍ କରିଥିବେ କି ନେଇ। ହେନ୍ତା କିଛି ନେଇ, ସେ ସମସ୍ତେ ଏଇ କାମ୍ କରସନ୍, ଏଇ କାମଟା ଜାନସନ୍, ଛୁଆଠୁ ବୁଢ଼ା ସବୁ ଲୋକ୍ ଜାନସନ୍। ହେଟା କିଛି ମୁଇଁ ନେଇ ଇଏ କରବାର୍। ଆଉ ଇଟା ଏକା କାମ୍ ଯେ ହେଟା ଗୁଟେ ମୁଇଁ କର୍ମି ବୋଲିକିରି ମୁଇଁ ହେନ୍ତା କିଛି ନାଇଁ ଭାବେ। ଭ୍ଲଗିଂ ବୋଲେ ଆଉ କାଣା, ଆଉ ଏନ୍ତା ତ କିଛି କିଛି କାମ୍ କରବାର୍ ବି ଦେଖାବାର୍ ଅଛି। ଖାଲି ଖାନା ପିନା ଇଟା କାଁ କୁକିଂ ଚ୍ୟାନେଲ୍ ଯେ ମୁଇଁ ଖାଲି ଖାନା ପିନା ମାନେ ରେସିପି ସେୟାର କର୍ମି, ହେନ୍ତି କିଛି ନାଇଁ ସେ। ଭ୍ଲଗିଂ କରବାଟା ମାନେ କିଛି କିଛି ଅନ୍ୟ କିଛି କାମ୍ ବି ଦେଖାବାର୍ ଲାଗି ପଡ଼୍ସି। ତ ଦେଖନ୍, ଚାଲିଛେ ଏନ୍ତା ସାଇଜ୍ କରି କରି ସବକେ ରଖିଦେବାର୍ ଅଛି, ନାଇଁ ତ ଆର୍ ବଢ଼ତି ଯିବା। ଫିର୍ ଆଜି ବି ଗୋଟେ ବକେଟ୍ ଧୁଇ କରି ଶୁଖେଇଛେ କପଡ଼ା, ହେଟା ମାନେ ବି ଫିର୍ ଇଏ କରବାର୍ ଅଛି। ଆଉ ମୁଇଁ ଭଏସ୍ ଓଭର୍ କଲା ବେଲେ ବର୍ଷା ଜୋରସୋର ଷ୍ଟାର୍ଟ ହେଇଥିଲା ନ।
12:30 ହେଇଗଲା। ଆଉ ସବୁ ସଜେଇଦେଲି କପଡ଼ା ଲତା ଯାହା ବି। ଦେଖନ୍, ଚୌକିରେ ଭର୍ତ୍ତି ହେଇଥିଲା, ସବୁକେ ସାଇଜ୍ କରିକି ରଖିଦେଇଛେଁ। ଏବେ ଦେଖନ୍, ଥାକ୍ ଥୁକା ସବୁ ସଜେଇ ଦେଇଛେଁ। ବେଶ ହେଇଗଲା। ବହୁତ ଗରମ ଲାଗୁଛେ। ଦେଖନ୍, ଯେତେ ପାଣି ପିଇଥିଲି ହେ ପାଣି ସବୁ ଝାଲ ଆକାରରେ ବାହାରିକିରି ସବୁ ପଲେଇ ଯାଉଛେ। କେନ୍ତା କରି ଗରମ ନାଇଁ ହେବା ପେଟ୍। ଆଉ ପନିର ବନେଇ ସାରିଲି, ଦାଇଲ ଟିକେ ବନେଇଲି। ହେ ଦାଇଲଟା ଆପଣମାନକେ ଆଉ ନାଇଁ ଦେଖେଇନା। ଆଉ ଭାତ ତ ରାନ୍ଧିଦେଲି, ଫିର୍ ବି ଲାଇଟ୍ ନାଇଁ ଆସବାର୍, କେତେବେଲେ ଲାଗବାର୍ ନାଇଁ କହି ହୁଏ। ଚାର୍ଜ ବି ମନେ କମ୍ ଅଛେ, ତ ଯେତ୍କି ବି ଭିଡ଼ିଓ ହେଇପାରଲା ହେତ୍କି ଆଜ୍ ସୁଟିଂ କରିଦେଇଛେଁ। ଆଉ ସକାଲୁ ଯେନ୍ ନାସ୍ତାଟା ମୁଇଁ ବନେଇଥିଲି ହେଇଟା ବି ସୁଟିଂ କରିଦେଇଛେଁ, ହେଟା ବି ସେଣ୍ଡ କରିଦେବି, ଆପଣମାନେ ଦେଖିନେବେ। ଯଦି କିଛି ନେଇନା ଝାଲ ଖୋ ଫୁଟୁଛେ, କାଣା କହିବି ବୋଲି କାଣା କାଣା କହିଦଉଛେଁ। ଠିକ୍ ଅଛେ, ରହିଲି, ବାଏ, ଭେଟ ହଉଛେ ନେକ୍ସଟ ଭିଡ଼ିଓରେ। ଏତ୍କି କାମ କବାର୍ ସରିଗଲା, ମାନେ ରନ୍ଧାବଢ଼ା ସବୁ ସରିଗଲା। ରାନ୍ଧବା କାମଟା ସରିଗଲେ ନା ବହୁତ ବଡ଼ କାମଟା ସରିଲା ବୋଲିକିରି ଭାବି ମାନେ ହେନ୍ତା ଲାଗ୍ସି। ଯାହା ହଉ, ରାନ୍ଧବା କାମଟା ସରିଯାଇଛି ମାନେ ସବୁ କିଛି କାମ ସରିଯାଇଛି ପୁରା ଲାଗ୍ସି, ହାଲକା ଲାଗ୍ସି। ଆଉ ମୋର୍ ବିନିକେ ବି ଟିକେ ଗଧା ପଧା କରିଦେବି, ତାକେ ଗାଧେଇ ଗୁଧା ଦେଇକରି ତାରପରେ ବାହାରେ ଟିକେ ବସ୍ମୁ ଆମେ, କାଁ ବୋଲେ ବାହାରେ କମ୍ ସେ କମ୍ ଟିକେ ତ ଅକ୍ସିଜେନ୍ ମିଲ୍ବା, ଟିକେ ତ ହାୱା ମିଲ୍ବା। ଘରେ ବହୁତ ଗରମ, ଇ ଘରେ ଆଉ ନାଇଁ ରହି ହୁଏ ରେ ବୁଆ, ଖୁବ୍ ଗରମ ଲାଗିଗଲାନ। ହଉ, ଦେଖନ୍ ମୋର୍ ବିନିକେ ହାଇ କରିଦେ ବେଟା। ଦୁଇଥର ହାଇ କଲା ନା। ଠିକ୍ ଅଛି, ବାଏ, ମୁଇଁ ରଖୁଛେ, ରହିଲି, ପରେ ନେକ୍ସଟ ଭିଡ଼ିଓରେ ଭେଟ ହଉଛେ, ବାଏ।